ବ୍ୟାସ ସରୋବର ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ଜନସମୁଦ୍ର। ସପ୍ତମ ସନ୍ଧ୍ୟାରେ ଦୁଲୁକିଲା ମଞ୍ଚ। ବ୍ୟାସନଗର ସହରରେ ଦୁଲୁକୁଛି ବ୍ୟାସ ସରୋବର ମହୋତ୍ସବ। ତେବେ ମହୋତ୍ସବକୁ ଦୀର୍ଘ 7 ଦିନ ବିତିଯାଇଥିଲେ ମଧ୍ୟ ଆଜି ହେଉଛି ସପ୍ତମ ସନ୍ଧ୍ୟା। ଏହି ସପ୍ତମ ସନ୍ଧ୍ୟା ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଉତ୍ସବଟିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଚାଟ୍, ଗୁପଚୁପ୍, ବାରମଜା, ଆଇସ୍କ୍ରିମ୍ ଭଳି ସ୍ୱାଦିଷ୍ଟ ଖାଦ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ବିଭିନ୍ନ ପ୍ରକାରର ଘରୋଇକରଣ ଜିନିଷ ସମସ୍ତଙ୍କୁ ମଧ୍ୟ ଆକର୍ଷଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ମହୋତ୍ସବକୁ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ତେବେ ବ୍ୟାସନଗର ପୌର ପରିଷଦର ଆୟୋଜନକୁ ଖୁବ୍ ପ୍ରଶଂସା କରାଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଗୀତ, ନାଚ ମହୋତ୍ସବକୁ ଖୁବ୍ ଦୁଲୁକେଇଥିଲା। ଶ୍ରଦ୍ଧାଳୁ ତଥା ଦର୍ଶକମାନଙ୍କ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ନିମନ୍ତେ ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସେପଟେ ମହୋତ୍ସବରେ ପୌର ପରିଷଦ କର୍ମଚାରୀଙ୍କ ପୂର୍ଣ୍ଣ ସହଯୋଗ ମିଳିଥିବା ଜଣାପଡ଼ିଛି। ତେବେ ଓଲିଉଡ଼ର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଓ କଳାକାର ମଞ୍ଚରେ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ସୁଭାଷ ଚନ୍ଦ୍ର ବଳ, ପୌର ପରିଷଦର, ବ୍ୟାସନଗର ପୌର ପରିଷଦର ଉପନଗରପାଳ। ଆଜି ପବିତ୍ର ବ୍ୟାସ ସରୋବର ମହୋତ୍ସବର 2024ର ସପ୍ତମ ସନ୍ଧ୍ୟା। ଏ ସନ୍ଧ୍ୟାରେ ଆଜି କବି, ସାହିତ୍ୟ ଲେଖକମାନଙ୍କର, ଆମ ଜିଲ୍ଲା କ'ଣ ରାଜ୍ୟରୁ ଆସିଥିବା କବି ସାହିତ୍ୟଙ୍କୁ ମୁଁ ତାଙ୍କୁ ସମ୍ମାନ ଦେଉଛି, ତାଙ୍କୁ ଧନ୍ୟବାଦ ଦେଉଛି ଯେ ଏ ପବିତ୍ର ମଞ୍ଚରେ ତାଙ୍କର ପାଠ ଉତ୍ସବ କାର୍ଯ୍ୟକ୍ରମ ଶେଷ ହୋଇଛି। ତାପରେ ରଞ୍ଜନ ଗ୍ରୁପର ଡ୍ୟାନ୍ସ 15 ମିନିଟ୍ ଚାଲିଥିଲା। ଏବେ ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଆମର ତିଲକ ଚକ୍ରବର୍ତ୍ତୀ, ଯିଏ ଓଡ଼ିଆ, ହିନ୍ଦୀ ଏବଂ ବଙ୍ଗାଳୀ ଗୀତର ଫେମସ୍, ତାଙ୍କର କାର୍ଯ୍ୟକ୍ରମ ଅଛି। ଏ ମହୋତ୍ସବ ଏ ବ୍ୟାସନଗର ସହରବାସୀଙ୍କର ଏବଂ ଆଖପାଖ ଅଞ୍ଚଳର ଲୋକଙ୍କର। ଆଜି ବ୍ୟାସନଗର ସହର ଏ ପବିତ୍ର ମାଟି, ଏ ବ୍ୟାସ ସରୋବରକୁ ନେଇକି ଗର୍ବିତ ମନେ କରୁଛନ୍ତି। ହେଲେ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏ ବ୍ୟାସ ସରୋବର ମହୋତ୍ସବ ଏବଂ ଆମ ବ୍ୟାସନଗର ନେଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମୋ ସହରବାସୀ, ମୋ ଗୁରୁଜନ, ମୋ ମୁରବୀ, ମୋ ମା, ମୋ ଭଉଣୀ, ଯୁବକ, ଛାତ୍ର, କୁନି କୁନି ପିଲାମାନେ ସମସ୍ତେ ଏକାଠି ହୁଅନ୍ତୁ। ଏ ସରୋବର ମହୋତ୍ସବକୁ ଯେଉଁ 10 ଦିନ କାର୍ଯ୍ୟକ୍ରମ ଥିଲା, ଆଜି ସପ୍ତମ ସନ୍ଧ୍ୟା, ସମସ୍ତେ ଆସିକି ଏ ଯେଉଁ ବଡ଼ କାର୍ଯ୍ୟକ୍ରମ ବଡ଼ ଆଡ଼ମ୍ବରରେ ପାଳନ ହେଉଛି, ସମସ୍ତେ ଉପଭୋଗ କରନ୍ତୁ, ଏତିକି ଅନୁରୋଧ କରୁଛି। ଏବଂ ପୌର ପରିଷଦ ଏହାକୁ ଆୟୋଜନ କରିଛନ୍ତି, ଚେୟାରପର୍ସନ୍ ହୁଅନ୍ତୁ, ଭାଇସ୍ ଚେୟାରପର୍ସନ୍ ହୁଅନ୍ତୁ, ସମସ୍ତ କାଉନସିଲର ଆଉ ଆମର ଷ୍ଟାଫ୍ ସମସ୍ତେ ବିଭିନ୍ନ ଯେଉଁ ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି, ସେଥିରେ ସଫଳ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ, କୃତଜ୍ଞତା ଜଣାଇବି। ଆଉ ଥରେ ଧନ୍ୟବାଦ ଦେବି ପୂର୍ବତନ ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ପୂର୍ବତନ କାଉନସିଲରମାନଙ୍କୁ। କାଲି ତାଙ୍କର ଗୋଟେ କାର୍ଯ୍ୟକ୍ରମ, ସେଥିରେ ଉପସ୍ଥିତ ରହି ସଫଳ କରିଥିବାରୁ ମୋର ସମସ୍ତ ପୂର୍ବତନ ଚେୟାରପର୍ସନ୍, ଭାଇସ୍ ଚେୟାରମ୍ୟାନଙ୍କୁ ଧନ୍ୟବାଦ, କୃତଜ୍ଞତା ଦେଉଛି। ଆଉ 3 ଦିନ ଧରି ରହିଛି ଏ କାର୍ଯ୍ୟକ୍ରମ। ଉଦଯାପନ ଦିବସ 1 ତାରିଖ ଅଛି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତେ ଉପସ୍ଥିତ ରହିକି ଏହି ପବିତ୍ର ବ୍ୟାସ ସରୋବର ମହୋତ୍ସବକୁ 2024କୁ ସଫଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଘୁଜୀ ଗୋସାଇଁ, ଜୟ ବ୍ୟାସଦେବ ମହାଦେବ।
ମୁଁ ଅଶୋକ ରାଉତ, 24 ନମ୍ବର ୱାର୍ଡ଼ର କାଉନସିଲର, ବ୍ୟାସନଗର ମ୍ୟୁନିସିପାଲିଟି। ଦେଖନ୍ତୁ, ବ୍ୟାସ ସରୋବର ମହୋତ୍ସବ ଇଏ ହେଉଛି ଗୋଟେ ଆଧ୍ୟାତ୍ମିକ ଚେତନା, ଏ ଅଞ୍ଚଳର ଭାବାମୃତ ସହିତ ଜଡ଼ିତ। ବ୍ୟାସନଗର ସହର, ବ୍ୟାସନଗରକୁ ବ୍ୟାସ ସରୋବରକୁ ନେଇକି ଆଜି ବ୍ୟାସନଗର ସହରର ନାମକରଣ ହେଇଛି ବା ଗଢ଼ି ଉଠିଛି। ଇଏ ଗୋଟେ ଆଧ୍ୟାତ୍ମିକ ଚେତନା। ଏଠି ବ୍ୟାସ ସରୋବର ବ୍ୟାସଦେବଙ୍କର କିମ୍ବଦନ୍ତୀ ଅଛି ଯେ ଆଗରୁ ବ୍ୟାସଦେବ ଏଠାରେ ଧ୍ୟାନ କରୁଥିଲେ କି ରଚନା କରୁଥିଲେ ଏବଂ ତା ପର ପିଢ଼ି ଆସିଲେ ରାଘବଜୀଉ। ଯେଉଁ ଆପଣଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ମନ୍ଦିରରେ ଯେଉଁ ସମାଧି ଅଛି, ଯେଉଁ ସେ ସମାଧି ହେଉଛି ରାଘବଜୀଙ୍କର, ଯିଏ ଜଣେ ସାଧୁ ଥିଲେ ଏବଂ ଜୀବନ୍ତ ସମାଧି ନେଇଛନ୍ତି। ସେ ସାଧୁଙ୍କକୁ ତାଙ୍କର ଯେଉଁ ପବିତ୍ର ଜନ୍ମତିଥି ଆମର ଭୌମ ଏକାଦଶୀ, ଭୌମ ଏକାଦଶୀରୁ ଏ ପର୍ବ ଆରମ୍ଭ ହୁଏ ଏବଂ 11 ଦିନ ଧରି ଚାଲେ। ଆଗରୁ ଖାଲି ବ୍ୟାସ ସରୋବର ମେଳା ଚାଲୁଥିଲା ଏବଂ ଏବେ ଆମ ପୂର୍ବତନ ଚେୟାରମ୍ୟାନ୍ ମାନଙ୍କର ଏବଂ ସେ ସମୟର ଜିଲ୍ଲାପାଳଙ୍କର ଉଦ୍ୟମରେ, ସରକାରଙ୍କର ଉଦ୍ୟମରେ ଇଏ ବ୍ୟାସ ମହୋତ୍ସବରେ ପରିଣତ ହୋଇଛି। ଖାଲି ବ୍ୟାସନଗର ନୁହେଁ, ବ୍ୟାସନଗର ସହରର ବା ଆଖପାଖ ଅଞ୍ଚଳ ଦାନଗଦି କୁହନ୍ତୁ, ପାଣିକୋଇଲି କୁହନ୍ତୁ, ରଗଡ଼ି କୁହନ୍ତୁ, ଜୋକଡ଼ିଆ କୁଆଖିଆ କୁହନ୍ତୁ, ଏ ସଂଲଗ୍ନ ଅଞ୍ଚଳ ଯେତେ ଲୋକ ଅଛନ୍ତି ଏ ଅଞ୍ଚଳରେ ସମସ୍ତଙ୍କର ଭାବ ବେଗ ଇଏ ଆଧ୍ୟାତ୍ମିକ ଚେତନା ରୁହେ ଏ ବ୍ୟାସ ସରୋବର ସହିତ। ଏ ଗୋଟେ କିମ୍ବଦନ୍ତୀ ଥିଲା, କଥା ଥିଲା, ଆମର ବାପା ଜେଜେବାପା ମାନେ ଆମକୁ ଛୁଆବେଳେ କାହାଣୀ ଶୁଣାଉଥିଲେ ଯେ ଯାହାର ଆବଶ୍ୟକତା ପଡ଼େ ବାହାର ସାଗର କାମ କାର୍ଯ୍ୟରେ ଏଠି ଆସିକି ଗୋଟେ ତାଲିକା ଦିଆଯାଉଥିଲା। ଯେଉଁଠି ଗୁପ୍ତ ଗଙ୍ଗା ଆପଣ ଦେଖୁଛନ୍ତି ମନ୍ଦିର ପାଖରେ ଅଛି, ସେ ଗୁପ୍ତ ଗଙ୍ଗା ପାଖରେ ଠାକୁରଙ୍କୁ ଏଠି ସୁମରଣା କରି ପୂଜା କରି ଯେ ମୋର ଆଜି ମୋର ଝିଅ ବାହାଘର ଅଛି, ମୋର ଭୋଜି ଭାତ କରିମି। ହାଣ୍ଡି ଡେକ୍ଚି ତ ନଥିଲା ସେତେବେଳେ, ହଣ୍ଡା ଥିଲା, କଢ଼ା ଥିଲା, ସବୁ ପିତ୍ତଳର। ଏବଂ ସେ ଜିନିଷ ଆପଣମାନଙ୍କର ସେମାନେ ତାଲିକା ଦେଲା ପରେ ତା ପରଦିନ ଆସି ଦେଖୁଥିଲେ ସେ ଭାସୁଥିଲା ଏବଂ ସେମାନେ ଲୋକ କଲେକ୍ସନ୍ କରି ନେଉଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କର କରୁଥିଲେ। କାର୍ଯ୍ୟକ୍ରମ ସରିଲା ପରେ ପୁଣି ଆଣି ସେଇଠି ଦେଇ ଠାକୁରଙ୍କୁ ଜିମା ଦେଇ ଯାଉଥିଲେ। ସେ ଗୋଟେ ସମୟ ଥିଲା ଏବଂ ଆମର ପୂର୍ବପୁରୁଷମାନଙ୍କ କଥାରୁ ଆମେ ଏଇଟା ଶୁଣିଛୁ। ଆଜି ସେ ଜିନିଷ ନାହିଁ, କିନ୍ତୁ ଆଧ୍ୟାତ୍ମିକ ଚେତନା ଅଛି, ଭାବ ଅଛି। ତେଣୁ ଆମେ ଆଶା କରୁଛୁ ଏ ସହରବାସୀ ଏବଂ ଆଖପାଖ ଅଞ୍ଚଳ ଲୋକମାନେ ଆଜି ଆସନ୍ତୁ, ମେଳାକୁ ଉପଭୋଗ କରନ୍ତୁ, ସହଯୋଗ କରନ୍ତୁ। ଇଏ ଆଜିର ବ୍ୟାସନଗର ମ୍ୟୁନିସିପାଲିଟିର ଲୋକମାନଙ୍କ ପାଖରେ ଆମର ଅନୁରୋଧ।